ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ବୈଦ୍ୟ ନିର୍ମାଣ କ୍ରାନ୍ତି ବା ବୈଦ୍ୟ ବିଦ୍ୟା ଜ୍ଞାନ ଚର୍ଚ୍ଚା ଏଇ ଯୋଉ ମଞ୍ଚରେ ସତ୍ରରେ ଯାହା ବି ଆଲୋଚନା ହଉଛି, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହୃଦୟରୁ। ଭଗବାନ ଧନ୍ୱନ୍ତରୀଙ୍କୁ ନମନ କରି ଗୁରୁଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ଆଜିର ଆଲୋଚନା ସତ୍ରକୁ ଆଗକୁ ବଢେଇବା। ଆଜି ଗତକାଲି ଆମର ସତ୍ରରେ କଣ କଲେ ଶୋଷ ଲାଗିବ ଆଉ ଆମେ ପାଣି ପିଇ ପାରିବା ସେଇ ବିଷୟରେ ଆଲୋଚନା ହେଇଥିଲା। ଆଜି ଆମେ ଆଲୋଚନା କରିବା, ଧନ୍ୟନ୍ତୁ କାହାକୁ ଅଧିକ ମାତ୍ରାରେ ଶୋଷ ହଉଛି, କଣ କଲେ ତାର ଶୋଷଟା ମାନେ ମେଣ୍ଟିବ। ଯଦି ଆମେ ଶୋଷ ହେଲା ବା ତୃଷ୍ଣା ଲାଗିଲା ବା ତୃଷା ହେଲା ବା ପିପାସା ହେଲା ବା ହିନ୍ଦୀରେ ଯୋଉ ପ୍ୟାସ କହନ୍ତି, ଯଦି ହେଲା, ସେ ଯଦି ତାର ଯଦି ତୃଷ୍ଣା ଯଦି ନଷ୍ଟ ହେଲାନି, ତାହେଲେ ସେଥିରେ କଣ ହବ? ତାର ଜୀବନ ମଧ୍ୟ ଚାଲି ଯାଇପାରିବ। ଜିଭ ଶୁଖିଯିବ, ତଣ୍ଟି ଶୁଖିଯିବ, ଗଳା ଶୁଖିଯିବ, ତାପରେ ସେ ମରିଯିବ, ରାମ ନାମ ସତ୍ୟ ହେଇଯିବ। ତ କଣ କଲେ, କୋଉ ଉପାୟ କଲେ ତାର ମାନେ ତୃଷ୍ଣାଟା ମେଣ୍ଟିବ, ସେ ବିଷୟରେ ଆଜିର ଆଲୋଚନା ଆମର ସତ୍ର ହେବ। ତ ଚିନ୍ତା କରିବା ଆମର ରୋଷେଇ ଘରେ କଣ କଣ ଏମିତି ଅଛି ଆଉ ଆଖପାଖରେ କଣ କଣ ବୃକ୍ଷଲତା ଅଛି ଯଦ୍ୱାରା କି ଆମେ ତାର ଉପଚାର କରିପାରିବା, ବା ଆୟୁର୍ବେଦର ଉକ୍ତ ଶାସ୍ତ୍ରୀୟ ଔଷଧ କଣ କଣ ଏମିତି ଅଛି ଯାହାକି ପ୍ରୟୋଗ କରି ଆମେ ଶୋଷଟାକୁ ଆମେ ନଷ୍ଟ କରିପାରିବା। ତ ପ୍ରଥମେ ଦେଖିବା ଶୁଣ୍ଠି। ଶୁଣ୍ଠି ଯଦି ଆପଣଙ୍କ ଘରେ ଅଛି, ତାକୁ କାଢା କରିକି ତାକୁ ମାନେ ଦିଅନ୍ତୁ। ଧରିନିଅନ୍ତୁ 10 ଗ୍ରାମ, 2 ଚାମଚ ଶୁଣ୍ଠି ନିଅନ୍ତୁ। ଶୁଣ୍ଠି 2 ଚାମଚ ନେଇକରି ଗୋଟେ ଗ୍ଲାସ ପାଣିରେ ତାକୁ କାଢା କରନ୍ତୁ। ଯେତେବେଳେ ଅଧା ଗ୍ଲାସ ରହିବ ତାକୁ ଛାଣି ଦିଅନ୍ତୁ। ଛାଣିଦେଲା ପରେ ଥଣ୍ଡା ହେଲା ପରେ ମହୁ ଗୋଟେ ଚାମଚ ସେଥିରେ ମିଶେଇ ଦିଅନ୍ତୁ। ମିଶେଇକିରି ତାକୁ ଗୋଟେ ସାଥିରେ ତାକୁ ପିଇବାକୁ ଦିଅନ୍ତୁ। ଏମିତି 2 ଘଣ୍ଟାକୁ ଥରେ, 2 ଘଣ୍ଟା ଥରେ ତାକୁ ଦିଅନ୍ତୁ। ନହେଲେ ଯଦି ଅଧିକ ଶୋଷ ଲାଗୁଛି, ତାହେଲେ ଗୋଟେ ଗୋଟେ ଅଧଘଣ୍ଟା ଥରେ, ଅଧଘଣ୍ଟା ଥରେ ତାକୁ ଦେଇପାରିବେ, ଯଦି ଅତ୍ୟଧିକ ଶୋଷ ଲାଗୁଛି। ଯଦି କହିବେ ରୋଗୀଟାକୁ ଏତେ ଜୋରରେ ମାନେ ଶୋଷ ଲାଗୁଛି, ସେ କାଢା କଲା ପର୍ଯ୍ୟନ୍ତ ସେ ଅଧଘଣ୍ଟା ଜଗି ପାରିବନି, ସମ୍ଭାଳି ପାରିବନି, ତାହେଲେ କଣ କରିବା ଦରକାର? ତାହେଲେ ଗୋଟେ କାମ କରନ୍ତୁ, ଗୋଟେ ମାଟି ମାଠିଆଟେ ନେଇ ଆସନ୍ତୁ। ମାଟି ମାଠିଆଟା ଯଦି 5 ଲିଟର ରହୁଛି ସେଥିରେ ପାଣି, ତାହେଲେ ଆପଣ କଣ କରିବେ, 50 ଗ୍ରାମ ଶୁଣ୍ଠି ଗୁଣ୍ଡ ସେଥିରେ ଢାଳି ଦିଅନ୍ତୁ। ଡାଇରେକ୍ଟ ମାଟି ମାଠିଆ ଭିତରେ ତାକୁ ଢାଳିକିରି ଗୋଳେଇକିରି ତାକୁ ଛାଡି ଦିଅନ୍ତୁ। ଯଦି 10 ଲିଟର ସେଥିରେ ପାଣି ଅଛି ରହିବ ମାଟି ମାଠିଆ ଭିତରେ, ତାହେଲେ 100 ଗ୍ରାମ ଶୁଣ୍ଠି ଗୁଣ୍ଡ ସେଥିରେ ଢାଳି ଦିଅନ୍ତୁ। ଢାଳିକିରି ତାକୁ ଗୋଳେଇକିରି ତାକୁ ଘାଣ୍ଟିକିରି ତାପରେ ଛାଡି ଦିଅନ୍ତୁ। ସେ ଶୁଣ୍ଠି ଗୁଡା ସବୁ ତଳେ କଣ ତଳେ ବସିଯିବ, ବୁଝିଲେ? ବସିଗଲା ତାପରେ ତାକୁ ଉପରୁ ଉପରୁ ପାଣିଟା ତାକୁ ଉପରୁ ଉପରୁ ଧୀରେ, ମାନେ ତାକୁ ଚହଲେଇବେନି, ନହେଲେ କଣ ହବ, ଶୁଣ୍ଠିଟା ପୁଣି ମୁସିଯିବ ପାଣିରେ। ତ ତାକୁ ନ ଚହଲେଇକିରି ଶୁଣ୍ଠିଟା ସେଇଥିରେ ପଡିକିରି ଥିବ, କିଛି ଚହଲେଇବେନି, କିଛି କରିବେନି। ତ ସେଇଥିରୁ ଉପରୁ ଉପରୁ ପାଣି ତାକୁ ନିଗାଡି ଆଣିକିରି ତାକୁ ପିଇବାକୁ ଦଉଥିବେ ବାହାର କରିକିରି। ତ ସେଇ ପାଣିଟା ଯଦି ଆପଣଙ୍କର ଗୋଟେ ଗୋଟେ କପ୍ ଲେଖେ ଦେବେ, ବେଶୀ ଦେବେନି, କାହିଁକିନା ବେଶୀ ବେଶୀ ମାନେ ପାଣି ପିଇବା ଦ୍ୱାରା କଣ ହୁଏ, ଉଦର ରୋଗ ହୁଏ, ଜଳୋଦର ରୋଗ ହୁଏ, ତାପରେ ରାମ ନାମ ସତ୍ୟ ହେଇଯାଏ। ଏମିତି ମଧ୍ୟ ହୁଏ ବାରମ୍ବାର ଅଧିକ ପାଣି ଦେବା ଦ୍ୱାରା, କାହିଁକିନା ତାର ପାଣି ଯାକ ମଧ୍ୟ ପୁଣି ପାଚନ ହୁଏନି, ପଚି ମାନେ ଜୀର୍ଣ୍ଣ ହୁଏନି। ତେଣୁକରି ଏଇଟାକୁ ଧ୍ୟାନ ଦେଇକିରି ଆପଣ କରିବେ। ତ ଶୁଣ୍ଠିର ପାଣି ଦେବା, ଏହାକୁ କଣ କହନ୍ତି? ଶୁଣ୍ଠି ପାନକମ ବୋଲି କହନ୍ତି। ମାନେ ଏ ବିଷୟରେ ବୃହତ ନିଘଣ୍ଟ ରତ୍ନାକର ବହିରେ ବର୍ଣ୍ଣନା ଅଛି। ଇଏ ହଉଛି ଶୁଣ୍ଠି ପାନକମ। ତ ଶୁଣ୍ଠିର ପାଣିଟାକୁ ମାନେ ପ୍ରୟୋଗ କରିବା ଦ୍ୱାରା ତାକୁ ଜଳଦର ହେବାର ସମ୍ଭାବନା ନଥାଏ, ଆଉ ତାର ଶୋଷ ମଧ୍ୟ ଧୀରେ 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 ମେଣ୍ଟି ଯାଇଥାଏ, ମାନେ ନଷ୍ଟ ହେଇଯାଇଥାଏ। ଠିକ ସେମିତି ଧମାସା ବୋଲି ଗୋଟେ ବନସ୍ପତି ଅଛି, ତାକୁ ହିନ୍ଦୀରେ ଧମାସା କହନ୍ତି, ସଂସ୍କୃତରେ ମଧ୍ୟ ଧମାସା କହନ୍ତି। ତ ଧମାସାର ଯୋଉ ବନସ୍ପତି ଆପଣ ଚେରମୂଳ ଦୋକାନରେ ଗଲେ ମଧ୍ୟ ମାନେ ପାଇପାରିବେ, ବୈଦ୍ୟ ଷ୍ଟୋରରେ। ତ ଧମାସା ନେଇ ଆସିବେ, ନେଇ ଆସିକି ତାକୁ କଣ କରିବେ, ସେଇ ସେମିତି ଶୁଣ୍ଠି ଭଳିଆ ତାକୁ କାଢା ଯଦି କରିକି ଯଦି ଦେବେ ତ ଦେବେ, ନହେଲେ ମାଟି ମାଠିଆରେ କେତେ ତାର ମାନେ ରହିବ ପାଣି, 5 ଲିଟରକୁ ଏଇଟା 50 ଗ୍ରାମ, ନହେଲେ 10 ଲିଟରକୁ 100 ଗ୍ରାମ, ଏଇ ପ୍ରକାର ସେଥିରେ ଢାଳି ଦେବେ। ଢାଳିକିରି ଗୋଳେଇକିରି ଛାଡ଼ିଦେବେ, ସେଇ ପାଣିଟା ତାକୁ ପିଇବାକୁ ଦେବେ, ତା ଦେଖିବେ ବହୁତ ବଢିଆ ତାର ପରିଣାମ ମିଳିବ। ଠିକ ସେମିତି ଯଦି ଧମାସା ମଧ୍ୟ ମିଳୁନି, ଶୁଣ୍ଠି ପାଣି ଯେହେତୁ ମାନେ ରାଗ ଲାଗୁଛି, ଯଦି ରୋଗୀ ଯଦି ପିଇ ପାରୁନି, ତାହେଲେ ସେଥିରେ ଆପଣଙ୍କର କଣ କରିବେ, ନାଗରମୋଥା ବୋଲି ଯୋଉ ବନସ୍ପତି ଅଛି, ନାଗରମୋଥା ନେଇ ଆସିବେ, ତାକୁ ଛେଚିକିରି ତା ପତ୍ରର ରସ ବାହାର କରିଦେବେ। ଗୋଟିଏ ଗୋଟିଏ ଚାମଚ ରସ ମହୁ ସହିତ ତାକୁ ପିଇବାକୁ ଦେବେ, ଯଦି ତାଜା ମିଳିଲା। ଯଦି ତାଜା ନ ମିଳିଲା, ତାହେଲେ ସେମିତି ମାନେ ନାଗରମୋଥା ତାକୁ ନେଇ ଆସିଲେ, ପାଣିରେ ଭିତରେ ତାକୁ ଭିଜେଇ ରଖିଦେବେ। ଆପଣ ଗୋଟା ନେଇ ଆସନ୍ତୁ, ଚଳିବ, କିଛି କଥା ନାହିଁ, ନହେଲେ ଗୁଣ୍ଡ ମଧ୍ୟ ନେଇ ଆସନ୍ତୁ। ତ ସେଥିରେ ରଖିଦେଲେ, ମାନେ ଭିଜେଇକି ଛାଡ଼ିଦେଲେ, ସେଇ ପାଣି ଭିତରୁ ହିଁ ତାକୁ ମାନେ ଭିଜେଇକି ନେବେ। ତ ନାଗରମୋଥା ପାନକମ ବୋଲି ଏହାକୁ ମାନେ ବର୍ଣ୍ଣନା କରି କହନ୍ତି। ତ ଏହାକୁ ପ୍ରୟୋଗ କରିବା ଦ୍ୱାରା ମଧ୍ୟ ଆପଣଙ୍କର ମାନେ ଶୋଷ ପ୍ରାୟ ମେଣ୍ଟିଯାଏ। ଠିକ ସେମିତି ଆଉ ଗୋଟେ ବନସ୍ପତି ଅଛି ଯାହାକୁ ପିତ୍ତ ପାପଡା ବୋଲି କହନ୍ତି। ତ ପିତ୍ତ ପାପଡା, କ୍ଷେତ ପାପଡା, ପାପଡା, ପାପଡ, ପର୍ପଟକ, ଏମିତି ସବୁ ଏହାର ନାମ ସବୁ ଅଛି। ତ ପିତ୍ତ ପାପଡା ରସ, ପିତ୍ତ ପାପଡା କାଥ, ତ ଏଇଥିରେ ମାନେ ଜଲ୍ଦି ମାନେ ସେ ପୁରା ଶମନ କରିଦବ। ତ ୟାକୁ ମଧ୍ୟ ଆପଣଙ୍କର ବ୍ୟବହାର କରିପାରିବେ।
ଠିକ ସେମିତି ମଳୟ ଚନ୍ଦନ, ମଳୟ ଚନ୍ଦନ ତାକୁ ଆପଣ କଣ କରିବେ, ତାକୁ ମଳୟ ଚନ୍ଦନ ତାକୁ ଘୋରି ଦେବେ, ଚନ୍ଦନଟାକୁ ପୁରା ପାଣିରେ ଘୋରିକିରି ତାକୁ କଣ କରିବେ, ପାଣିରେ ମିଶେଇକି ତାକୁ ପିଇବାକୁ ଦେଇଦେବେ। ମାଟି ହାଣ୍ଡିଆ ମାନେ ମାଟି ମାଠିଆ ପାଣି ସହିତ ଶୀତଳ ଜଳ ସହିତ ମିଶେଇକିରି ଘୋରିକିରି, ହଁ, ଗୋଳେଇକିରି ତାକୁ ପିଇବାକୁ ଦେଇଦେବେ। ତ ଏ ପ୍ରକାର କରିବା ଦ୍ଵାରା ମଧ୍ୟ ଦେଖିବେ ସେଇଥିରେ ବହୁତ ବଢିଆ ପରିଣାମ ମିଳିବ। ହଁ, ଆଉ ଗୋଟେ ଉପାୟ କରିବେ, ତାକୁ ପାଣି ତ ପିଇବାକୁ ଦେବେ ଚନ୍ଦନ ପାଣି, ତା ସହିତ ତାର ମୁହଁଟା ଯାକ ଆଉ ଛାତି ଯାକ ପେଟଟା ଯାକ ଚନ୍ଦନ ପୁରା ଲେପ କରିଦେବେ। ଯଦି ଛାତି ପେଟ ନହେଲେ ମଧ୍ୟ ନାହିଁ, ତ ପୁରା ମୁହଁଟା ଯାକ, କପାଳ, ଆଖି ପତା ଉପର, ଆଉ ମାନେ ଗଳା, ତଣ୍ଟି, ଏ ସବୁ ଯାକ ତାକୁ ଦେଖିବେ ତାକୁ ଚନ୍ଦନର ଲେପ କରିଦେବେ। ଆଗ କାଳରେ ଆମେ ଯାଉଥିଲେ ସବୁ ଶିବ ମନ୍ଦିର ଯାଉଥିଲେ, ନହେଲେ କୁଆଡେ ଯାଉଥିଲେ ବାହାରକୁ, ବିଷ୍ଣୁ ମନ୍ଦିର ଯାଉଥିଲେ। ତ ଆଗ କାଳରେ କଣ ଗାଁରୁ ଚାଲି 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 ଯାଉଥିଲେ, ତ ଯେକୌଣସି ଗୋଟେ ଜାଗାକୁ ଯାଉଥିଲେ ବାହାରକୁ, ତ ସମସ୍ତେ ଚନ୍ଦନ ଆଗ ଲଗାଉଥିଲେ କପାଳରେ। ଆମର ପୌଣ୍ଡ୍ରକ ଧାରଣ ମଧ୍ୟ କରିବାର ଆମର ବିଧି ବିଧାନ ଅଛି ସନାତନ ଧର୍ମରେ। ପୌଣ୍ଡ୍ରକ ଧାରଣ ଅର୍ଥ କଣ ଅଛି? ଚନ୍ଦନ ହିଁ ତ ଧାରଣ କରନ୍ତି। ଚନ୍ଦନ ଧାରଣ କରିପାରନ୍ତି, ନହେଲେ ଆମର ଗୋପୀ ଚନ୍ଦନ ଧାରଣ କରନ୍ତୁ, ନହେଲେ ଗୋପୀ ଚନ୍ଦନ, ମଳୟ ଚନ୍ଦନ, ରକ୍ତ ଚନ୍ଦନ, ଶ୍ୱେତ ଚନ୍ଦନ, ନହେଲେ ତ ପାଉଁଶ ମାନେ ଭସ୍ମକୁ ମଧ୍ୟ ଗୋମୟ ଭସ୍ମ ଧାରଣ କରିବାକୁ ବିଧାନ ଅଛି। ଏସବୁ ପୌଣ୍ଡ୍ରକ ଧାରଣ କାହିଁକି କରାଯାଏ? ଆଗକାଳରେ ଋଷିମୁନି ମାନେ ପୌଣ୍ଡ୍ରକ କାହିଁକି ଧାରଣ କରୁଥିଲେ? ଏଇଥିପାଇଁ ବୋଲି, ଯେହେତୁ ସେମାନେ ଜଙ୍ଗଲରେ ରହୁଥିଲେ, ମାନେ ଜଙ୍ଗଲରେ ରହୁଥିଲେ, ତା ସହିତ ତପସ୍ୟା କରୁଥିଲେ, ସମାଧିରେ ଲୀନ ହଉଥିଲେ, ତ ତାଙ୍କୁ ଶୋଷ ନହେବ, ମାନେ ଶୋଷ ହେଲା ପରେ ତାଙ୍କୁ ଆଉ ମାନେ ତାଙ୍କର ସମାଧି କଣ ଭଙ୍ଗ ହେଇଯିବ, ତପସ୍ୟା ଭଙ୍ଗ ହେଇଯିବ। ତେଣୁକରି ତାଙ୍କୁ ଶୋଷ ନ ଲାଗିବା ପାଇଁ ବୋଲି, ତଣ୍ଟି ଗଳା ମାନେ କଫର ବାତାବରଣ ସବୁବେଳେ ସକ୍ରିୟ ରହିବା ପାଇଁ ବୋଲି ସେମାନେ ପୌଣ୍ଡ୍ରକ ଧାରଣ କରୁଥିଲେ, ଯଦ୍ୱାରା ମନ ମଧ୍ୟ ନିୟନ୍ତ୍ରଣ ରହୁଥିଲା, ସଂଯମତା ରହୁଥିଲା ଏବଂ ତର୍ପ କଫ ମଧ୍ୟ ବଳିବଳାତ ଭାବରେ ରହୁଥିଲା, ବୋଧ କଫ ମଧ୍ୟ ଝରଣା ସବୁବେଳେ ଝରି ଯାଉଥିଲା। ଇଏ ହଉଛି ଏତେ ଗୋଟେ ବୈଜ୍ଞାନିକତା ଆମର ଭିତରେ ଅଛି। କିନ୍ତୁ ଆଜିକାଲି ଯଦି କିଏ ଯଦି ଚିତା ତିଳକ କାଟିକିରି ପଳେଇବ, ନହେଲେ ପୌଣ୍ଡ୍ରକ ଧାରଣ କରିବ, ଏ ସତ୍ୟ ଯୁଗରେ ମଣିଷ ଆଇଲା, ଇଏ କୋଉ ଯୁଗରେ ଥିଲା କେଜାଣି, ଇଏ କଳି ଯୁଗରେ ଇଏ କୁଆଡୁ ମାନେ ଆବିର୍ଭାବ ହେଇଗଲା, ମାନେ କଣ କଣ କହିକିରି ତାକୁ ଉପହାସ କରିବେ, ତାର ଖିଲି ଉଡେଇବେ, ତାର କିଛି ମାନେ କଥା ନାହିଁ। ଇଏ ହଉଛି ଆଜିର ବର୍ତ୍ତମାନ ସମୟର କଥା। ଠିକ ସେମିତି ଯୋଉ ଚିରାଇତା ମାନେ ଗଛ ଅଛି ଆମର ଓଡିଶାରେ ତ ପ୍ରାୟ ନାହିଁ ଚିରାଇତା। ଚିରାଇତା ଛତିଶଗଡ, ମଧ୍ୟପ୍ରଦେଶ ସେ ଅଞ୍ଚଳରେ ବେଶୀ ବିଶେଷ ମାତ୍ରାରେ ଅଛି। କିନ୍ତୁ ମାନେ ସେଇ ଅଞ୍ଚଳରେ ଅଧିକ ଅଛି, ଛତିଶଗଡ, ମଧ୍ୟପ୍ରଦେଶରେ। କିନ୍ତୁ ଆମ ଓଡିଶାର ବୈଦ୍ୟ ଭାଇ ମାନେ କଣ କରନ୍ତି, ଚିରେତା ମିଳୁନି ଭଲ ଭାବରେ ଜାଣିଛନ୍ତି, ତ ମାନେ ଭୁଇଁ ନିମକୁ ହିଁ ଚିରେତା ବୋଲି କହିକିରି ଗୋଟେ ଅପପ୍ରଚାର ଗୋଟେ ଚଲେଇଛନ୍ତି। କିନ୍ତୁ ଭୁଇଁ ନିମ ଅଲଗା, ଚିରେତା ଅଲଗା। ତ ଏଇଠି ମାନେ ଚିରେତା ମାନେ ବର୍ଣ୍ଣନା କରି ମୁଁ ଆପଣଙ୍କୁ କହିଲି ଯେ ଚିରେତା ମାନେ ପ୍ରୟୋଗ କରିବା ଦ୍ଵାରା ଚିରେତାର କାଢା ନହେଲେ ଚିରେତାର ରସ ଆପଣଙ୍କର ଶୋଷଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। କାହିଁ ଆପଣ ଭୁଇଁ ନିମ ଆଣିକିରି ପ୍ରୟୋଗ କରି ଦେଖେଇଲେ ଯଦି ଶୋଷଟା ଯଦି ବନ୍ଦ ହେଇଯିବ? ଯଦି ଭୁଇଁ ନିମ ଯଦି ଚିରେଇତା ହେଇଥାନ୍ତା, ତାହେଲେ ନିଶ୍ଚିତ ରୂପେ ଶେଷରେ ଶୋଷଟା ନଷ୍ଟ ହେଇଥାନ୍ତା। ଯେହେତୁ ଭୁଇଁ ନିମ ଭିନ୍ନ, ଚିରେତା ମଧ୍ୟ ଭିନ୍ନ, ଦୁହେଁ ପୃଥକ ପୃଥକ, ତେଣୁକରି ଏହା ଦ୍ଵାରା ମାନେ ଭୁଇଁ ନିମ ଦ୍ଵାରା କେବେ ମଧ୍ୟ ଶୋଷ ଶାନ୍ତ ହେବ ନାହିଁ, ଏଇଟା ମନେ ରଖିଥିବେ। ଠିକ ସେମିତି ଆମର ଯୋଉ ଗୁଳୁଚି ରସ, ଗୁଳୁଚି ଯାହାକୁ ଅମୃତା ବୋଲି କୁହାଯାଏ, ଗୁଳୁଚି, ଗୁଣ୍ଡୁଚି ନାଇ, ଅମୃତା, ଅମୃତବଲ୍ଲୀ, ଏମିତି ବିଭିନ୍ନ ପ୍ରକାର ତାର ନାମକରଣ ସବୁ ଅଛି। ତ ଗୁଳୁଚି ଲତାର ଯଦି ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଯଦି ଅଛି, ତାହେଲେ ଆପଣ ତାର କାଣ୍ଡର ରସ ବାହାର କରିବେ। ଆଉ ଯଦି ଶରତ, ହେମନ୍ତ, ଶୀତ, ବସନ୍ତ ଏ ତିନି ଋତୁ ଅଛି, ଭୁଲ କହିଲି, ବସନ୍ତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଏ ତିନି ଋତୁରେ ଆପଣଙ୍କୁ କଣ କରିବାକୁ ପଡିବ, ତାର ଇଏ ନେବାକୁ ପଡିବ, କାଣ୍ଡ ନେବାକୁ ପଡିବ। ଆଉ ଶରତ, ହେମନ୍ତ, ଶୀତ ଏ ତିନି ଋତୁରେ ଗୁଳୁଚିର ପତ୍ର ରସ ନେବାକୁ ପଡିବ। ଇଏ ହଉଛି ଆୟୁର୍ବେଦର ମାନେ ନିୟମ, ତାର ସୂତ୍ର। ତ ଗୁଳୁଚିରେ ମାନେ ଆପଣ ରସ ବାହାର କଲେ, ରସ ବାହାର କରିକି ମହୁ ସହିତ ମିଶେଇକି ତାକୁ ପିଇବାକୁ ଦେବେ, ଚାଟିବାକୁ ଦେବେ। ତ ସେଇଥିରେ ଦେଖିବେ ବହୁତ ବଢିଆ ପରିଣାମ ମିଳିବ। ଶୋଷ ସାଙ୍ଗେ ସାଙ୍ଗେ 5ରୁ 10 ମିନିଟ୍ ଭିତରେ ଶୋଷ ବନ୍ଦ ହେଇଯିବ। ନହେଲେ ଆଉ ଗୋଟେ କଣ କରିବେ ନା ନେତ୍ରବଳା। ନେତ୍ରବଳା ପ୍ରାୟ ସମସ୍ତଙ୍କର ମାନେ ଘର ଆଗରେ ଲଗେଇଥାନ୍ତି, ଯାହାକୁ କି କୁରୁବେଲି ବୋଲି ମଧ୍ୟ ସମସ୍ତେ କହନ୍ତି। ସଂସ୍କୃତ ନାମ ହଉଛି ନେତ୍ରବଳା। ତ ନେତ୍ରବଳାର ରସ ମାନେ କୁରୁବେଲି ଆପଣ ଦେଖିଥିବେ ପୁରା ଏକଦମ ମାନେ ଜୁଆଣି ଜୁଆଣି ଭଳିଆ ସୁଗନ୍ଧ ଆସୁଥିବ, ପୋଦିନା ସତ ଭଳିଆ ତାର ସୁଗନ୍ଧ ଆସୁଥିବ। ସମସ୍ତେ ଘର ଆଗରେ ପ୍ରାୟ ଲଗାନ୍ତି। ଆପଣ କୁରୁବେଲି କହିକିରି ମାନେ ଗୁଜୁରା କଣ ସେଇଟା ଗୁଗଲରେ ସର୍ଚ୍ଚ କରନ୍ତୁ କୁରୁବେଲି ବୋଲି କହିକିରି, ତାହେଲେ ଆପଣଙ୍କୁ ନିଶ୍ଚିତ ରୂପେ ସେ ଦେଖେଇବ କୁରୁବେଲି। ତ ତାକୁ ହିଁ ସଂସ୍କୃତରେ ନେତ୍ରବଳା କହନ୍ତି। ତ ନେତ୍ରବଳାର ଗୋଟିଏ ପତ୍ର ନେଇ ଆସିବେ, ଗୋଟେ ପତ୍ର ନେଇ ଆସି ତାକୁ ପାଟିରେ ରଖି ତାକୁ ଚୋବେଇ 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 ତା ରସଟାକୁ ଢୋକିବେ। ଟିକେ ଅଳ୍ପ ଟିକେ ଝିମ୍ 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 ଟିକେ ଲାଗେ ଜିଭକୁ, କିନ୍ତୁ କିଛି କଥା ନାହିଁ, ସେ ଝିମ୍ ଝିମ୍ ସିନା ଲାଗେ, କିନ୍ତୁ ବହୁତ ବଢିଆ ତାର ମାନେ ତ ଶୋଷଟା ଆମର ଶୀଘ୍ର ମାନେ କାମ କରେ, ଶୋଷଟା ମେଣ୍ଟିଯାଏ। ତେଣୁକରି ଏଥିରେ କିଛି ଚିନ୍ତା କରିବା ନୁହଁ, ତ ସେଇଥିରେ ଆପଣଙ୍କର ପ୍ରୟୋଗ କରିପାରିବେ। ଠିକ ସେମିତି ଧନିଆ ପାଣି, ଧନିଆ ପତ୍ରର ରସ ବା ଧନିଆ ଚଟଣି, ନହେଲେ ଧନିଆ ମିଶ୍ରି ପାଣି ମାନେ ବତୁରେଇ ଦିଅନ୍ତୁ। ତାକୁ ଧାନ୍ୟକ ହିମ ବୋଲି କହିକିରି ସାରଙ୍ଗଧର ସଂହିତାରେ ତାକୁ ବର୍ଣ୍ଣନା କରିଛନ୍ତି। ସାରଙ୍ଗଧର ସଂହିତା, ବୃହତ ନିଘଣ୍ଟ ରତ୍ନାକର, ଗଦ ନିଗ୍ରହ, ପୁଣି ଚକ୍ରଦତ୍ତ, ଭୈଷଜ ରତ୍ନାବଳୀ ଆଦି ଗ୍ରନ୍ଥରେ ଧାନ୍ୟକ ହିମ ବୋଲି କହି ତାର ପ୍ରୟୋଗ କରାଯାଇଛି। ତ କଣ କେମିତି ଧାନ୍ୟକ ହିମ ନା, ଧନିଆ ଗୋଟେ 2 ଚାମଚ ନେବେ, ମିଶ୍ରି ଗୁଣ୍ଡ 1 ଚାମଚ ନେବେ, ଗୋଟେ ଗ୍ଲାସ ପାଣିରେ ତାକୁ ସନ୍ଧ୍ୟା ସମୟରେ ବତୁରେଇ ଛାଡ଼ିଦେବେ ଭିଜେଇକିରି। ତ ରାତି ସାରା ସେ ଭିଜି ଭିଜି ରହିଲା, ସକାଳ ସମୟରେ ତାକୁ ଛାଣିଦେବେ, ଛାଣିକି ତାକୁ ପିଆଇ ଦେବେ। ବାସ୍, ଇଏ ହେଇଗଲା ଧାନ୍ୟକ ହିମ। ଏହା ପ୍ରକାରେ ଆପଣ ପ୍ରୟୋଗ କରିପାରିବେ। ହେଲେ ଆପଣ କହିବେ, ସକାଳେ କଣ ଗୋଟେ ଗ୍ଲାସ ପାଇଁ କଲେ କଣ ଦିନ ଯାକ ବନ୍ଦ ହେଇଯିବ କି ତାର ଶୋଷ? ତ ତାର ଅର୍ଥ ହେଲା ଆପଣ କଣ କରିବେ, ଧନିଆ ପାଖାପାଖି ଗୋଟେ 100 ଗ୍ରାମ ଆଉ ମିଶ୍ରି ପାଖାପାଖି ଗୋଟେ 50 ଗ୍ରାମ, ତାକୁ ଗୁଣ୍ଡ କରିକିରି ମାଟି ମାଠିଆରେ ଢାଳି ଦିଅନ୍ତୁ। ବାସ୍, 10 ଲିଟର ପାଣି ଛାଡ଼ି ଦିଅନ୍ତୁ ସେଇ ଭିତରେ। ସେଇଥିରୁ ଯେତେବେଳେ ତାକୁ ଶୋଷ ହବ, ସେଇଥିରୁ ଅଳ୍ପ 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 ପାଣି ସେ ନେଇକିରି ପିଇବ। ତ ସେଇଥିରେ ଆପଣଙ୍କର ବହୁତ ବଢିଆ ପରିଣାମ ମିଳିବ। ଠିକ ସେମିତି ଆମର ଯୋଉ ବାଡି ପୋଟଳ, ବାଡି ପୋଟଳର ପତ୍ର ତାକୁ ଆଣିବେ, ଛେଚିକି ରସ ତାକୁ ବାହାର କରିବେ। ନହେଲେ ଯଦି ବାଡି ପୋଟଳ ପତ୍ର ଯଦି ଆପଣଙ୍କୁ ମିଳିବ ନାହିଁ, ତାହେଲେ ପୋଟଳ ତ ଅଛି ନା, ବାଡି ପୋଟଳ, ବାଡି ପୋଟଳ ନେଇ ଆସନ୍ତୁ। ବାଡି ପୋଟଳ ଆଣିକି ତାକୁ ଛେଚିକି ରସ ବାହାର କରନ୍ତୁ। ଗୋଟେ ପାଖାପାଖି ଅଧ କପ୍ ଲେଖେ ତାକୁ ବାରମ୍ବାର ପିଇବାକୁ ଦିଅନ୍ତୁ, ଘଣ୍ଟା ଥରେ, ଘଣ୍ଟା ଥରେ, ଅଧ କପ୍ ଲେଖେ। ବେଶୀ ଦେବେନି, ବେଶୀ ଦେବେ ତାର ଦେହ ଗରମ, ମାନେ ପେଟ ଗରମ ହେଇଯିବ ଆଉ ମୁଣ୍ଡ ଥଣ୍ଡା ହେଇଯିବ, ସର୍ଦ୍ଦି ଜୁକାମ ଏମିତି ସବୁ ହବ। ତ ପୋଟଳର ଯଦି ରସ ମଧ୍ୟ ଦେବେ, ତାହେଲେ ମଧ୍ୟ ବହୁତ ଭଲ କାମ କରିବ। ଯଦି ଆଉ ଟିକେ ଯଦି ଭଲ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ମହୁ ସାଥିରେ ମିଶେଇକିରି ଆପଣ ପ୍ରୟୋଗ କରିପାରିବେ। ତ ଦେଖିବେ ଆପଣଙ୍କର ଶୋଷ ଶୀଘ୍ର ଶୀଘ୍ର ଶାନ୍ତ ହେଇଯିବ, ଏତିକି ମନେ ରଖିବେ। ସୁଶ୍ରୁତ ସଂହିତାରେ କଣ କଣ ସବୁ ବର୍ଣ୍ଣନା କରିଛନ୍ତି ମାନେ ମୁଁ କହିଦଉଛି। ସୁଶ୍ରୁତ ସଂହିତାରେ ସାରିବାଦି ଗଣ, ପରୁଷକାଦି ଗଣ, ଉତ୍ପଳାଦି ଗଣ, ଗୁଡ଼ଚ୍ୟାଦି ଗଣ, ଦ୍ରବ୍ୟାଦି ଗଣ, ଏସବୁ ଆହୁରି ପରୁଷକାଦି ଉତ୍ପଳାଦି କହିଲେ। ହଁ, ଏତେ ଏତେ ସବୁ ଯୋଉ ମାନେ ନାହିଁ କି, ଏ ସବୁ ଯାକ ଗୁଣ ଗଣ ମାନେ କଣ, ପାଖାପାଖି 50ଟା କି 55ଟା ଗଛ ମାନେ ବୃକ୍ଷଲତା ବିଷୟରେ ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ କହିଛନ୍ତି। ତ ସେଇଥିରୁ ମାନେ ମୁଁ କିଛି କିଛି ବାହାର କରି ରଖିଛି, ଯୋଉଟା କି ଆପଣଙ୍କର ସାଙ୍ଗେ ସାଙ୍ଗେ ପରିଣାମ ମିଳିବ, ଏତିକି ମନେ ରଖିଥିବେ। ତ କଣ କଣ ସେଥିରେ ଅଛି ନା, ଆୟୁର୍ବେଦର ପ୍ରଥମ ଔଷଧ ହଉଛି ବଂଶଲୋଚନ, ଯାହାକି ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ କହିଲେ। ବଂଶଲୋଚନ ଆମର ଯୋଉ ବାଉଁଶ ଗଛ, ବାଉଁଶ ଗଛ ମୂଳରେ ବର୍ଷା ଦିନ ହେଲେ ସେଥିରେ ଗୋଟେ ପିଲ ଗୋଟେ ବାହାରେ, ମାନେ ଗୋଟେ ତାର ଗଜା ଭଳିଆ ବାହାରେ। ସେ ଗଜାର ଯୋଉ ମୂଳଟା ତାକୁ ବଂଶଲୋଚନ ବୋଲି କହନ୍ତି। ସେ ଧଳା ଧଳା ରଙ୍ଗର ଥାଏ, ତାକୁ କୁଟିକିରି ଗୁଣ୍ଡ କରି ରଖନ୍ତି। ତ ଗୋଟିଏ ଗୋଟିଏ ଗ୍ରାମ ଲେଖେ ତାକୁ ନେଇକିରି ତାର ମହୁ ସହିତ ମିଶ୍ରି ସହିତ ମିଶେଇକି ଯଦି ଚାଟିକିରି ଖାଇବେ, ତାପରେ ଥଣ୍ଡା ପାଣି ପିଇବେ, ଗୋଟେ ଗିଲାସ ଟିକେ ଅଧା କପଡି ବା କପଡି ଲେଖାଏ, ଏମିତି ବାରମ୍ବାର ପିଇବା ଦ୍ୱାରା ମଧ୍ୟ ଆପଣଙ୍କର ପ୍ରବଳରୁ ପ୍ରବଳ ଯୋଉ ଶୋଷ ହଉଛି, ଜିଭ ଶୁଖି ଯାଉଛି, ସେ ଆପଣଙ୍କର ସେଇଥିରୁ ଆରାମ ମିଳିବ। ନହେଲେ ଆପଣ କଣ କରିବେ, ଅଁଳା ଯଦି ଆପଣଙ୍କ ପାଖରେ ଅଛି, ଅଁଳା ଭିଜେଇକି ରଖିଦେବେ, ତାର ରସ ବାହାର କରିବେ। ନହେଲେ ଅଁଳା, ତାଜା ଅଁଳା କୋଳି ଯଦି ମିଳିଲା, ତାହେଲେ ବର୍ତ୍ତମାନ ସମୟରେ ଯେମିତି ତାଜା ଅଁଳା କୋଳି ମିଳୁଛି, ତ ଅଁଳା କୋଳି ତାକୁ ଖାଇବାକୁ ଦେବେ। ନହେଲେ ତ ତାଜା ଅଁଳା ରସ, ନହେଲେ ତା ଅଁଳାର ରସ ତାକୁ ବାହାର କରି ତାକୁ ପିଇବାକୁ ଦେବେ। ଠିକ ସେମିତି ଲବଙ୍ଗ ଗୋଟେ ତାକୁ ଜାକିବାକୁ ଦେବେ କଳରେ, ଜାକିକିରି କଳରେ ଜାକିକି ରଖିଥିବ, ଆଉ ଟିକେ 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 ପାଣି ଟିକେ ଟିକେ ପିଉଥିବ। ତ ଦେଖିବେ ସେ ଯାହା ବି ପାଣି ପିଇବ, ସେ ପାଣି ସବୁ ତାର ଜୀର୍ଣ୍ଣ ହେଇଯିବ ଲବଙ୍ଗ ପାଣି ପିଇବା ଦ୍ୱାରା, ଯଦ୍ୱାରା କି ତାକୁ ଜଳ ଦ୍ୱାରା ଆଉ ହେବ ନାହିଁ। ତେଣୁକରି ଲବଙ୍ଗ ପାଟିରେ ରଖି ଚୋଷିବା ଦ୍ୱାରା ମଧ୍ୟ ଆପଣଙ୍କର ଶୋଷଟା ଟିକେ ମାନେ ମେଣ୍ଟିବ। ଠିକ ସେମିତି ଆମର ଯୋଉ ବଡ ଅଳେଇଚ, ବଡ ଅଳେଇଚ ମାନେ କଣ, ଅଳେଇଚ ପାଞ୍ଚ ପ୍ରକାର, ଗୋଟେ ଛୋଟ ଅଳେଇଚ, ବଡ ଅଳେଇଚ, ମଧ୍ୟ ଅଳେଇଚ, ପୁଣି ସୂକ୍ଷ୍ମ ଅଳେଇଚ, ପୁଣି ସୁଗନ୍ଧ ଅଳେଇଚ, ଏମିତି ହେଇକିରି ପାଞ୍ଚ ପ୍ରକାର ଭାବରେ ସେ ଅଛି। ତ ଏଇଠି ଆପଣଙ୍କର ବଡ ଅଳେଇଚଟା ନେବେ, ଯୋଉଟା କି ଘୋଡା ଅଳେଇଚ ବୋଧେ କହନ୍ତି। ହଁ, ଘୋଡା ଅଳେଇଚ, ବଡ ଅଳେଇଚ, ଏମିତି ସବୁ ତାକୁ ନାମ କହନ୍ତି। ତ ତାକୁ ନେବେ, ଯିଏକି କଳା କଳା ରଙ୍ଗର ଆସେ ତାର, ତାକୁ ନେଇକିରି କଣ କରିବେ, ପାଟିରେ ଧରିବେ। ବଡ ଅଳେଇଚ ଯୋଉ ନାହାନ୍ତି, ଘୋଡା ଅଳେଇଚ, ସେ ସବୁ ମାନେ ଭୋଜି ଭାତରେ କ୍ଷୀରିରେ ସବୁ ପଡୁଥିଲା, କ୍ଷୀରିରେ, ପାୟସରେ, ତସ୍ମେରେ ସେ ସବୁ ପକଉଥିଲେ ଆଗ କାଳରେ। କିନ୍ତୁ ଆଜିକାଲି ଆଉ ସେ ସବୁ ପକଉନାହାନ୍ତି, କଣ ହେଇଯାଇଛି କେଜାଣି, ଆଉ ପକଉନାହାନ୍ତି। ତ ବଡ ଅଳେଇଚ ଗୋଟେ ଗୋଟେ ମାନେ ପାଟିରେ ଧରିକିରି ତାର ରସ ଗୁଡାକୁ ସେ ଢୋକିବାକୁ ତାକୁ କହିବେ, ଦେଖିବେ ସେଇଥିରେ ଆପଣଙ୍କୁ ବହୁତ ବଢିଆ ପରିଣାମ ମିଳିବ। ଠିକ ସେମିତି ଆମର ଯୋଉ ଜବଧାନ ଅଛି, ବାଲି ମଞ୍ଜି, ବାଲି ମଞ୍ଜି ତାକୁ ମାନେ କିଛି ସମୟ ଗୋଟେ 10-15 ମିନିଟ ଭିଜେଇ ଦିଅନ୍ତୁ। ତାପରେ ତାକୁ ସିଝେଇକିରି ତାକୁ ମାନେ ସେଥିରେ ଅଳ୍ପ ଟିକେ ମିଶ୍ରି ଗୁଣ୍ଡ ଟିକେ ଆଉ ମରିଚ, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକେଇକି ତାକୁ ବଢିଆ ମାନେ ଗୋଟେ ସ୍ଵାଦିଷ୍ଟ ରୁଚିକର କଲା ଭଳିଆ କରିକିରି ତାକୁ ଦିଅନ୍ତୁ ପିଇବା ପାଇଁ ବୋଲି। ତ ବହୁତ ବଢିଆ ସେଥିରେ ଲାଭ ମିଳିବ। ଠିକ ସେମିତି ଆମର ଯୋଉ ଖଇ ଅଛି, ଖଇ ଲିଆ ଯୋଉ କହନ୍ତି, ଖଇ କୋଡି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ସିଞ୍ଚି, ଯୋଉ ଗୀତ ଅଛି ଭଜନ। ତ ଯୋଉ ଆମର ଯୋଉ ଧାନର ଯୋଉ ଖଇଟା, ଫୁଟା ଖଇଟା, ସେ ଖଇଟାକୁ ତାକୁ କଣ କରିବେ, ପାଣିରେ ଗୋଟେ 2-3 ମିନିଟ 5 ମିନିଟ ଛାଡ଼ିଦେବେ, ସେ ଭିଜିଗଲା। ଭିଜିଗଲା ପରେ ତାକୁ କଣ କରିବେ, ସେ ଖଇ ଯାକ ତାକୁ ଖାଇବାକୁ ଦେବେ। ଆଉ ତାକୁ ସେ ଯୋଉ ଖଇର ଯୋଉ ପାଣିଟା, ମାନେ ଧାନ ଲିଆର ପାଣିଟା, ସେ ପାଣିଟା ତାକୁ ପିଇବା ପାଇଁ ଦେବେ। ନହେଲେ ପ୍ରଥମେ ତାକୁ ପିଇବାକୁ ଦେବେ, ଖାଇବାକୁ ଦେବେ, ନହେଲେ ଖାଇବାକୁ ଦେଇକିରି ପିଇବାକୁ ଦେବେ। ଯେମିତି ମାନେ ସୁବିଧା ହବ, ଯେମିତି ସହଜ ହବ, ସେଇ ଆଧାରରେ ଆପଣଙ୍କର ତାକୁ ପ୍ରୟୋଗ କରିବେ। ଠିକ ସେମିତି ଆମର ଆଖୁ ଯୋଉ ଅଛି, ଆଖୁ ରସ ପିଇବାକୁ ଦେବେନି, ଆଖୁ ତାକୁ ଚୋବେଇ ଚୋବେଇ ଖାଇବାକୁ ତାକୁ ଦେବେ, ଚୋବେଇ ଚୋବେଇ ଖାଇବେ, ତା ସହିତ ତାକୁ ଚୋଷିବେ, ଏମିତି କରି କରି ତାକୁ ଚୋଷିବା ପାଇଁ କହିବେ। ତ ଧାନଟାକୁ ଧାନ କହୁଛି, ଆଖୁଟାକୁ ଚୋଷି ଚୋଷି କରି ଚୋବେଇ ଚୋବେଇ ଯଦି ଆମେ ଚୋଷି ଚୋଷି କରି ଖାଇବା, ଦେଖିବେ ଆପଣଙ୍କର ଶୋଷଟା ଧୀରେ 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 ପୁରା ସମାନ ହେଇଯିବ, ପୁରା ଠିକ ଠାକ ହେଇଯିବ, ଆଉ ଆପଣଙ୍କର ଶୋଷ ଲାଗିବ ନାହିଁ। ଠିକ ସେମିତି ଯଦି ଦହି ଯଦି ଆପଣଙ୍କ ପାଖରେ ଅଛି, ଯେହେତୁ ଦହିଟା ଆପଣ କଣ କଫ ମାନେ ବୋଧ କଫଟାକୁ ଆମର ଜଲ୍ଦି ସେ ଶୀଘ୍ର ବଢେଇବ ବୋଧ ଇଏ ଦହିଟା। ତେଣୁ ଯଦି ମିଠା ଦହି ଅଛି, ମାନେ ସଜ ଦହି, ତାଜା ଦହି, ତାହେଲେ ତାକୁ ସରବତ କରିକି ତାକୁ ପିଇବା ପାଇଁ ଦିଅନ୍ତୁ, ଦେଖିବେ ବହୁତ ବଢିଆ ମାନେ ସେଥିରେ ଗୁଣ କରିବ। ନହେଲେ ଆଉ କଣ କରିବେ ନା, ଆମର ଯୋଉ ଲେମ୍ବୁ ଅଛି, ଲେମ୍ବୁ ସରବତ, ତାକୁ ଲେମ୍ବୁ ପଣା ବା ଲେମ୍ବୁ ପାଣି, ମିଶ୍ରି ପାଣି ତାକୁ କରିକି ମଧ୍ୟ ତାକୁ ପିଇବାକୁ ଦିଅନ୍ତୁ, ଗୋଟେ ଗୋଟେ କପ୍ ଲେଖେ, ଅଧିକ ଅଧିକ ଦେବେନି, କାହିଁକିନା ଆପଣଙ୍କର ଏବେ ଦେଇଥିବେ, ଆଉଥରେ ଗୋଟେ ଘଣ୍ଟା ଅଧା ନାଡ଼ି ଘଣ୍ଟାଟେ ପରେ ଆଉଥରେ ପୁଣି ଶୋଷ ଲାଗିବ, ଆଉଥରେ ଗୋଟେ ଅଧା ନାଡ଼ି ଘଣ୍ଟାଟେ ପରେ ଆଉଥରେ ଶୋଷ ଲାଗିବ। ତ ବାରମ୍ବାର ବାରମ୍ବାର ତ ତାର ପେଟରେ ଖାଲି ପାଣି ଭରିକି ରହିଯିବ, ଜଳୋଦର ହେଇଯିବ, ଏସାଇଟିସ୍ ହେଇଯିବ। ତେଣୁକରି ଅଧ ଅଧ କପ୍ ଲେଖେ ଦେବେ ସେ, ନହେଲେ ଅଧା କପର ମଧ୍ୟ ଅଧା କରି ତାକୁ ଦଉଥିବେ। ଭଲେ ବାରମ୍ବାର ଦିଅନ୍ତୁ, ଅଧା ନାଉ ଥରେ ଅଧା ନାଉ ଥରେ, କିନ୍ତୁ ଅଧା କପର ଅଧା ମଧ୍ୟ ଦରକାର ପଡ଼ିଲେ ଗୋଟେ ଗୋଟେ ଚାମଚ ଲେଖେ ଦିଅନ୍ତୁ, ଯେତିକି ଯେମିତିକି। ଠିକ ସେମିତି ଆମର ଯୋଉ କମଳା ଅଛି, ବର୍ତ୍ତମାନ ସମୟରେ କମଳା ମିଳୁଛି, କମଳା ଖାଇବା ଦ୍ଵାରା ମଧ୍ୟ ମାନେ ଶୋଷ ତାର ମାନେ ମେଣ୍ଟିଯାଏ। ଅଧିକ ଯଦି ଶୋଷ ଯଦି ହଉଥିବ ସେଥିରେ ମଧ୍ୟ ମେଣ୍ଟିଯିବ। ଠିକ ସେମିତି ଯୋଉ କାନ୍ଦିଆ ଯୋଉ ଅଛି, ଆପଣଙ୍କର ନୟାଗଡ ଖୋର୍ଦ୍ଧା ଅଞ୍ଚଳରେ କାନ୍ଦିଆ କହନ୍ତି, ଆମ ଗଞ୍ଜାମ ଜିଲ୍ଲାରେ ତାକୁ କରୁଣା ଫଳ, କରୁଣା ଫଳ କହନ୍ତି। ତାକୁ ଯଦି ମାନେ ଖାଇବେ, ଚୋବେଇ ଚୋବେଇ ଖାଇବେ, ନହେଲେ ତାର ରସ ଯଦି ପିଇବେ, ଯାହାକୁ ମୌସମୀ ବୋଲି କହନ୍ତି ହିନ୍ଦୀରେ, ତ ତାକୁ ସେବନ କଲେ ମଧ୍ୟ ଆପଣଙ୍କର ଶୋଷ ମାନେ ନଷ୍ଟ ହବ, ମେଣ୍ଟିଯିବ। ଠିକ ସେମିତି ଯଦି ପାଚିଲା ତେନ୍ତୁଳି ଯଦି ଆପଣଙ୍କର ଅଛି, ଇମିଲି ଯୋଉ କହନ୍ତି ହିନ୍ଦୀରେ, ତ ତେନ୍ତୁଳି ଯଦି ଆପଣଙ୍କ ଘରେ ଅଛି, ତା ତେନ୍ତୁଳିଟାକୁ ମୁହଁରେ ଧରିକି, ତାକୁ ପାଟିରେ ଧରିକି ତାକୁ କଣ କରିବେ, ତାକୁ ଚାପିବେ, ତାକୁ ମାନେ ଚକୋଲେଟ ଭଳିଆ ତାକୁ ଚାପି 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 ତାକୁ ପୁରା ଏକଦମ କରିବେ। ଦାନ୍ତରେ ଚୋବେଇବେନି, ଦାନ୍ତରେ ଚୋବେଇଲେ ତ ଦାନ୍ତ ସଢିଯିବ, ଆଉ କିଛି ଖାଇପାରିବେନି, ପିଇ ପାରିବେନି। ତ ତାକୁ ପାଟିରେ ଧରିକିରି ତାକୁ ଖାଲି ଚାକିବେ, ଚାପିବେ, ଚଷିବେ। ତ ଏଇ ପ୍ରକାର ମଧ୍ୟ ଆପଣଙ୍କର କଣ ହବ ନା, ମାନେ ଯୋଉ ଶୋଷ ଅଛି, ଶୋଷଟା ଆପଣଙ୍କର ସେ ନଷ୍ଟ ହେଇଯିବ। ଠିକ ସେମିତି ଯୋଉ ଇସବଗୋଲ ଭୁସି ଅଛି, ଇସବଗୋଲ ଭୁସି କଣ କରିବେ, ତାକୁ ଭୁସି ନେଇ ଆସିବେ ପାଖାପାଖି ଗୋଟେ 2 ଚାମଚ ପାଖାପାଖି, ଆଉ ଗୋଟେ 4-5 ଗିଲାସ ପାଣିରେ, ନହେଲେ ଗୋଟେ ଲିଟର ପାଣିରେ ବା 2 ଲିଟର ପାଣିରେ ଗୋଟେ 50 ଗ୍ରାମ ଭୁସି ଢାଳିଦେବେ, ଆଉ 50 ଗ୍ରାମ ପାଖାପାଖି ବା ହଁ 50 ଗ୍ରାମ ମିଶ୍ରି ଗୁଣ୍ଡ କରିକି ସେଥିରେ ଢାଳିକି ଛାଡ଼ିଦେବେ। ସେ ପୁରା ଭିଜିକି ରହିଲା ସେଥିରେ ବର୍ତ୍ତମାନରେ ମାଟିରେ ହଉ ନା ବୋତଲ ଭିତରେ। ସେଇଥିରୁ କଣ କରିବେ, ଯେତେବେଳେ ଶୋଷ ହବ ସେଇଥିରୁ ତାକୁ ଘାଣ୍ଟି ଘାଣ୍ଟି ଅଳ୍ପ ଅଳ୍ପ ଟିକେ ତାକୁ ବାରମ୍ବାର ଦଉଥିବେ, ତ ଦେଖିବେ ଆଉ ତାକୁ ଶୋଷ ହବନି, ଏତିକି ମନେ ଥିବେ। ଠିକ ସେମିତି ଅତିମିଶା ବୋଲି କହିକିରି ଗୋଟେ ବନସ୍ପତି ଅଛି, ଗୋଟେ ଚେରମୂଳ ଦୋକାନରେ ଆପଣ ପାଇବେ। ତ ଅତି ମିଶା ମଧ୍ୟ ତାକୁ ଯଦି ସେବନ କରିବାକୁ ଦେବେ ବୋଇଲେ ମଧ୍ୟ ସେଇଠି ଆପଣଙ୍କର ବହୁତ ଭଲ ପରିଣାମ ମିଳୁଛି। ଠିକ ସେମିତି ଯଷ୍ଟି ମଧୁ ଯୋଉ ଅଛି, ଯଷ୍ଟି ମଧୁର ଚୂର୍ଣ୍ଣ ତାକୁ ପାଣିରେ ଅଳ୍ପ ଟିକେ ଗୋଳେଇକିରି, ନହେଲେ ଯଷ୍ଟି ମଧୁର ମାନେ ମୂଳଟାକୁ ତାକୁ ଚକୋଲେଟ ଭଳିଆ ପାଟିରେ ଧରିକି ତାକୁ ଧୀରେ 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 ତାକୁ ଚଷନ୍ତୁ, ସେଇଥିରେ ମଧ୍ୟ ଆପଣଙ୍କର ବହୁତ ଭଲ ଲାଭବାନ ହେବେ। ଠିକ ସେମିତି ଅଙ୍ଗୁର ତାକୁ ଖାଇବାକୁ ଦିଅନ୍ତୁ ରୋଗୀକୁ, ଯାହାର ଅଧିକ ମାତ୍ରାରେ ତାକୁ ଶୋଷ ଲାଗୁଛି, ତାକୁ ଅଙ୍ଗୁର ଖାଇବାକୁ ଦିଅନ୍ତୁ। ଡାଳିମ୍ବ ତାକୁ ମାନେ ଚୋବେଇ ଚୋବେଇ ଖାଇବାକୁ ଦିଅନ୍ତୁ। ଡାଳିମ୍ବ ମଞ୍ଜି ଗୋଟେ ସାଥିରେ ଅଧିକ ଅଧିକ ମାତ୍ରା ଦେବେନି। ଡାଳିମ୍ବ ମଞ୍ଜି ଏବେ ଟିକେ ଖାଇବାକୁ ଦେଲେ, ତାପରେ କିଛି ସମୟ ଗଲା ପରେ ଆଉଥରେ ଟିକେ ଚୋବେଇ ଖାଇବାକୁ ଦେଲେ, ମୁଠାଡି ମୁଠାଡି ଲେଖେ ତାକୁ ଖାଇବାକୁ ଦିଅନ୍ତୁ। ତ ସେଇଥିରେ ଆପଣଙ୍କର ନିଶ୍ଚିତ ରୂପେ ମାନେ ଭଲ ରହିବ, ମାନେ ଶୋଷଟା ପୁରା ନଷ୍ଟ ହବ। ଏବେ ବର୍ତ୍ତମାନ ଆଉ କଣ ଅଛି ମଧ୍ୟ ମୁଁ କହିଦଉଛି। ରୋଷେଇ ଘରେ ଆମର ତ ପାଣି ମାନେ ବିଭିନ୍ନ ପ୍ରକାର ପାଣି କଥା ମୁଁ କହିଲି, ତା ସହିତ ଅମ୍ଳ ଜିନିଷ ଯେମିତିକି ଆମର ତେନ୍ତୁଳି ହେଇଗଲା, ଲେମ୍ବୁ ହେଇଗଲା, ଆଉ ମୌସମ୍ବି ହେଇଗଲା, ତାପରେ ଆଉ କଣ ଡାଳିମ୍ବ ମଧ୍ୟ କହିଲି, ସେ ମଧ୍ୟ ଆପଣଙ୍କର ଅମ୍ଳ ମାନେ ଅଂଶ ଆସିଲା। କାହିଁକିନା ଆମକୁ ମଧୁର ରସ ଅମ୍ଳ ରସ ଏଇଟାକୁ ମାନେ ଆମକୁ ଦେଖିବାକୁ ପଡିବ, ମାନେ ମଧୁର ଯୁକ୍ତ ଅମ୍ଳ ରସ ଥିବ, ସେ ପ୍ରକାର ଦ୍ରବ୍ୟ ଯଦି ଆମେ ଦେଇଦେବା ତାହେଲେ ଆମ ଶୋଷ ନଷ୍ଟ ହେଇଯିବ। ହଁ, ଆଉ ଗୋଟେ କଥା ରହିଗଲା, ଯୋଉ ଆମର ଯୋଉ ଗୁଆ ମାନେ ସୁପାରୀ, ତାକୁ ଯଦି କଳରେ ମଧ୍ୟ ଜାକିବା ଆମେ ତାକୁ ଧୀରେ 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 ବୋଇଲେ ମଧ୍ୟ ଆପଣଙ୍କର ବୋଧ କଫ ତିଆରି ହବ, ଆପଣଙ୍କର ଆଉ ତଣ୍ଟି କଣ୍ଟା ଗଳା ଆଉ ଶୁଖିବ ନାହିଁ, ଏଇଟା ମନେ ରଖିଥିବେ। ଠିକ ସେମିତି ଯେତେ ପ୍ରକାର ଆମର ଯୋଉ ଅମ୍ଳ ରସ ମାନେ ଯୁକ୍ତ ଫଳମୂଳ ଅଛି, ସେ ସବୁ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ହଁ, ଆଉ ଗୋଟେ କଥା, ଯାହାର ଶୋଷ ହୁଏ ତାକୁ ନିଦ ହୁଏନି। ଯଦି ନିଦ ହେଇଗଲା ତାହେଲେ ନିଶ୍ଚିତ ରୂପେ ତାର ବୋଧ କଫ ତାର ତିଆରି ହେବା ଲାଗିବ। ତେଣୁକରି ତାକୁ କଣ କରିବେ, ଅଫିମ ଅଳ୍ପ ମାତ୍ରାରେ ତାକୁ ଆଣିକି ତାକୁ ଖୁଆଇଦେବେ।
କହିବେ ଯେ ମାନେ ତାକୁ ନିଶାସକ୍ତ କରିବାକୁ ବା ନିଶାଗ୍ରସ୍ତ କରିବା ପାଇଁ ଆପଣ କହୁଛନ୍ତି, କିନ୍ତୁ ନୁହଁ। ତାକୁ ମାନେ ଏଇଟା ଗୋଟେ ଔଷଧ ଭଳିଆ ତାକୁ କାମ କରିବ, ଚମତ୍କାର ଭଳିଆ କାମ କରିବ। ତାକୁ ଟିକେ ଅଫିମ ତାକୁ ଆଣିକି ଶୁଦ୍ଧ ଅଫିମ ତାକୁ ଟିକେ ଖୁଆଇଦେବେ ଅଳ୍ପ ଟିକେ, ମାନେ 50 ମିଲିଗ୍ରାମ ବା 10-20 ମିଲିଗ୍ରାମ ହିସାବରେ ମଧ୍ୟ ତାକୁ ଆଣିକି ଖୁଆଇଦେବେ। ଧୀରେ ଧୀରେ ତାକୁ କଣ କରିବ, ନିଦ ଆସିବ, ସେ ଶୋଇପଡିବ। ଶୋଇକିରି ଉଠିଲା ବେଳକୁ ଆଉ ତାକୁ ଶୋଷ ଲାଗୁନଥିବ କି ଶୋଇବା ଅବସ୍ଥାରେ ତାର କେବେ ମୃତ୍ୟୁ ହବନି, ଏତିକି ମନେ ରଖିଥିବେ। ଯାହାକୁ ଶୋଷ ଲାଗିଥିବ, ଶୋଇ ପଡିଲେ ତାକୁ ଯଦି ନିଦ ହେଇଗଲା ବୋଇଲେ ତାକୁ ଆଉ ମୃତ୍ୟୁ ହବନି। କିନ୍ତୁ ଯଦି ଚେତା ଅଛି, ଯଦି ପ୍ରାଣ ଜୀବନ ମାନେ ପଳେଇଗଲା ତ ପଳେଇଗଲା, କିନ୍ତୁ ଯଦି ଶୋଷ ଲାଗୁଛି, ଯଦି ତାକୁ ନିଦ ହେଇଗଲା ବୋଇଲେ ଆଉ ତାର ଜୀବନ ଯିବନି। ଏଇଟା ହଉଛି ତାର ସୂତ୍ର। ଆପଣମାନେ ଦେଖିଥିବେ ଟିଭିରେ, ଫିଲ୍ମରେ ବା ଅନ୍ୟାନ୍ୟ କୋଉଠି ଜାଗାରେ ସେ ଶୋଷରେ ଛଟପଟ ହେଇ ହେଇ ତାର ପ୍ରାଣ ପଳେଇଯିବ। କିନ୍ତୁ ସେତିକି ସମୟରେ କିଏ ଯଦି ତାକୁ ଅଫିମ ଟିକେ ଯଦି ଖୁଆଇଦବ, ନହେଲେ ଯଦି ତାକୁ ନିଶା ଦେଇକି ଯଦି ନିଦ ଲାଗିଗଲା, ତାହେଲେ ଆଉ ତାର ମୃତ୍ୟୁ ହବନି। କାହିଁକିନା ଶୋଇଲା ମାତ୍ରେ ଆମର ବୋଧ କଫ ଆପେ ଆପେ ସକ୍ରିୟ ହୁଏ, ଆକ୍ଟିଭ ହୁଏ, ଆଉ ସେଇଥିରୁ କଫର ମାତ୍ରା ସେ ଝରଣା ଆମର ଜିଭରୁ, ତାଳୁରୁ ସେ ସବୁ ଝରିବାରେ ଲାଗେ। ମନେ ଥିବେ। ଠିକ ସେମିତି ଆଉ ଗୋଟେ କଣ ଅଛି ନା, ଆମର ଯୋଉ ଯେତେ ସବୁ ମାନେ ଅଛି କଣ ଗୁଡମାର ଯୋଉ ଗୋଟେ ଅଛି ବନସ୍ପତି, ଗୁଡମାର ଯୋଉ କହନ୍ତି ଆମର କଣ ଡାଇବେଟିସ ଲୋକରେ ବ୍ୟବହାର କରାଯାଏ। ତ ଗୁଡମାରର ପତ୍ର ମଧ୍ୟ ଯଦି ଗୋଟେ ପତ୍ର ତାକୁ ଚୋବେଇବାକୁ ଦେବେ, ନହେଲେ ତାର ଚେରଟାକୁ, ମୂଳଟାକୁ ଚନ୍ଦନ ଭଳିଆ ଘୋରିକି ଯଦି ତାକୁ ପିଇବାକୁ ଦେବେ, ମହୁ ସହିତ ମିଶେଇକି ଚଟେଇବେ, ତାହେଲେ ମଧ୍ୟ ବହୁତ ବଢିଆ ପରିଣାମ ମିଳିବ। ଆହୁରି ଗୋଟେ ବଢିଆ ମାନେ ଉପାୟ କହୁଛି ଆପଣଙ୍କୁ। ଆପଣଙ୍କର ଆଖପାଖରେ ବେଲପତ୍ର ତ ନିଶ୍ଚୟ ଥିବ। ତ୍ରିଶାଖା ବେଲପତ୍ର ଗୋଟେ ଛଡେଇ ନେଇ ଆସନ୍ତୁ, ତାକୁ ତ୍ରିଶାଖା ବେଲପତ୍ର ତାକୁ ଚୋବେଇ ଚୋବେଇ ଖାଇବାକୁ ଦିଅନ୍ତୁ। ତ୍ରିଶାଖା ଅର୍ଥ ଗୋଟିଏ ପତ୍ରରେ ତିନିଟା ପତ୍ରକୁ ଗୋଟିଏ ପତ୍ର ବୋଲି କୁହାଯାଏ, ତାକୁ ତ୍ରିଶାଖା ବେଲପତ୍ର। ସେ ଏକ ଅଙ୍କରେ ପରିଗଣିତ ହୁଏ, ଗଣନା କରାଯାଏ। ତ ତିନିଟା ଯାକ ତାର ପତ୍ର ଏକାଥରେ ତାକୁ ଚୋବେଇ ଚୋବେଇ ତାକୁ ଖାଇବାକୁ ଦିଅନ୍ତୁ। ଧୀରେ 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 ତାର ଚୋବେଇ ଚୋବେଇ ତାର ରସ ଢୋକିବ, ଆଉ ତାର ଶୋଷଟା ଧୀରେ ଧୀରେ ନଷ୍ଟ ହବ। ଆଉ ଯେତେ ସବୁ ଦେଖିଥିବେ ଶିବଙ୍କୁ ମାନେ ସେମାନେ ଭକ୍ତି କରୁନଥିବେ, ଶିବ ମନ୍ଦିର କେବେ ଯାଉନଥିବେ, ବେଲପତ୍ର କେବେ ଖାଉନଥିବେ, ତେନ୍ତୁଳି କେବେ ଖାଉନଥିବେ, ସୁପାରି କେବେ ଖାଉନଥିବେ, ଧନିଆ, ଅଳିଚ ଏସବୁ ଖାଉନଥିବେ, ସେମାନେ ମୌସମୀ ରସ କେବେ ପିଉନଥିବେ, କି ଲେମ୍ବୁ ପାଣି ପିଉନଥିବେ, କି କମଳା ଏସବୁ ଖାଉନଥିବେ, ସନ୍ତରା କେବେ ଖାଉନଥିବେ, ଏସବୁ ଆଉ ମାନେ ଆଖୁ କେବେ ଚୋବେଇ ଚୋବେଇ ଚୋଷି ଚୋଷି ପିଉନଥିବେ, ଡାଇରେକ୍ଟ ମାନେ ଆଖୁ ରସ ପିଇ ଦଉଥିବେ ଡାଇରେକ୍ଟ। ଆଉ ମାନେ ଲିଆ ତ କେବେ ଖାଉନଥିବେ ତାଙ୍କ ଜୀବନରେ। ଏହା ଦ୍ଵାରା ମଧ୍ୟ କଣ ହବ, ଆପଣଙ୍କର ଶୋଷ କେବେ ମଧ୍ୟ ନଷ୍ଟ ହବ ନାହିଁ। ତ ମାନେ ଶୋଷ ରୋଗ ହବନି ଯଦି ଏଇ ସବୁ ଯଦି ନିୟମ ଯଦି ପାଳନ କରିବେ। ଇଏ ତ ହେଇଗଲା ଆପଣଙ୍କର ଘରୋଇ ଉପଚାର ବା ମାନେ କିଛି ବୃକ୍ଷଲତା ବନସ୍ପତି ବିଷୟରେ। ଏବେ ବର୍ତ୍ତମାନ ଆୟୁର୍ବେଦ ଔଷଧ କଣ କଣ ଅଛି ସେ ବିଷୟରେ ମାନେ ଆପଣ ମାନଙ୍କୁ ମୁଁ କିଛି କିଛି କହିବି। ସର୍ବପ୍ରଥମେ ଆୟୁର୍ବେଦରେ ବର୍ଣ୍ଣନା ଅଛି ତୃଷ୍ଣାହାରୀ ରସ, ସୂତଶେଖର ରସ, ସୋନାଯୁକ୍ତ, ରଜତ ଯୁକ୍ତ ସୂତଶେଖର ରସ, ଆଉ ରଜତ ଭସ୍ମ, ଶତମୂଳାଦି ଲୌହ, ପ୍ରବାଳ ପିଷ୍ଟି, ଆମଳକ୍ୟାଦି ଗୁଟି, ରସାଦି ବଟି, ଦ୍ରାକ୍ଷାଦି ବଟି, ଏଳାଦି ବୁଟିକା, ତ୍ରାନ୍ତାଦି କଷାୟମ, ଷଡ଼ଙ୍ଗ ପାନୀୟ କଷାୟମ, ଚନ୍ଦନ ସରବତ, ଆମ୍ର ପାନକମ, ଲେମ୍ବୁ ସରବତ, ଆଉ ଆମଳକ୍ୟାଦି ଅବଲେହ, ଚନ୍ଦନାଦି ଅର୍କ। ଏତେ ସବୁ ଔଷଧ ଅଛି। ଆପଣ ଏତେ ସବୁ ଔଷଧ ଭିତରୁ ଯେକୌଣସି ଗୋଟିଏ ଔଷଧ ଆପଣ ଯଦି ପ୍ରୟୋଗ କରିବେ, ନିଶ୍ଚିତ ରୂପେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ, ଏତିକି ମନେ ଥିବେ। ଆଉ ଶୋଷ ରୋଗ ନିଶ୍ଚିତ ରୂପେ ଭଲ ହବ, ମାନେ ଶାନ୍ତ ହେଇଯିବ, ସମାନ ହେଇଯିବ। ଆଉ ଶୋଷ ରୋଗରେ ଯଦି ଟିକେ ହେଲେ ମଧ୍ୟ ଯଦି ଅବହେଳା କରିବେ, ତାହେଲେ ରୋଗୀର ଜୀବନ ଯିବାର ସମ୍ଭାବନା ଅଛି। ତେଣୁକରି ତାକୁ କ୍ୱିକଲି ମାନେ ତୁରନ୍ତ ତୁରନ୍ତ ତାକୁ ଚମତ୍କାର ଭଳିଆ ପରିଣାମ ମିଳିଲା ଭଳିଆ ଏସବୁ ତାକୁ ପ୍ରୟୋଗ କରାଇବେ। ତ ଇଏ ଥିଲା ଆପଣ ମାନଙ୍କୁ ଯାହା କହିବାର ମାନେ ତୃଷ୍ଣା ରୋଗରେ କଣ କଣ ସରଳ ଉପଚାର। ଆଶା କରୁଛି ଆପଣ ମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କର ମନରେ ତୃଷ୍ଣା ରୋଗକୁ ନେଇକିରି, ନହେଲେ ଶୋଷକୁ ନେଇକିରି, ନହେଲେ ବା କୌଣସି ଔଷଧ ନେଇକିରି କିଛି ଶଙ୍କା, ସନ୍ଦେହ, ପ୍ରଶ୍ନ ଅଛି, ତାହେଲେ ପ୍ରଶ୍ନ ରଖିପାରିବେ, ଉପସ୍ଥାପନା କରିପାରିବେ। ଜୟ ଜଗନ୍ନାଥ। କାହାର କିଛି ପ୍ରଶ୍ନ ନାହିଁ କି? ଠିକ ଅଛି, ଯଦି କାହାର କିଛି ପ୍ରଶ୍ନ ନାହିଁ ତାହେଲେ ସତ୍ରକୁ ଏଇଠି ବିରାମ ଦେବା। ଆସନ୍ତାକାଲି ଆମେ ଝାଳ ଯୋଉମାନଙ୍କର ବାହାରୁନି ଆଉ କଣ କଲେ ଝାଳ ବାହାରିବ ସେ ବିଷୟରେ ଆମର ଆଲୋଚନା ଆସନ୍ତାକାଲି ରହିବ। ତ ଆସନ୍ତାକାଲି ପୁଣି ଦେଖା ହେବା। ଆପଣମାନଙ୍କୁ ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଶୁଭରାତ୍ରି।